ବଲାଙ୍ଗୀର ଜିଲ୍ଲାରେ ବିପଣନ ଋତୁ 2025-26 ଖରିଫ ପାଇଁ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଜିଲ୍ଲା ପରିଷଦ ସ୍ଥିତ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଶ୍ରୀ ଗୌରବ ଶିବାଜୀ ଇସଲବାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଟିଟଲାଗଡ଼ ବିଧାୟକ ଶ୍ରୀ ନବୀନ କୁମାର ଜୈନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ମୁଖ୍ୟ ଉନ୍ନୟନ ଓ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ତରଣୀ ସୁନା, ବିଧାୟକଙ୍କ ପ୍ରତିନିଧିଙ୍କ ସମେତ ଉପଜିଲ୍ଲାପାଳ ବଲାଙ୍ଗୀର ଶ୍ରୀ ଆଲୋକ କୁମାର ପଟେଲ, ଉପଜିଲ୍ଲାପାଳ ପାଟନାଗଡ଼ ଶ୍ରୀ ସୁନୀଲ କୁମାର ମେହେର, ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରୀ ପଦ୍ମନାଭ ସାମନ୍ତରାୟ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଶ୍ରୀ ରଞ୍ଜନ ପଣ୍ଡା ଉପସ୍ଥିତ ଥିଲେ। ଆସନ୍ତା ଡିସେମ୍ବର 5 ତାରିଖରୁ ପର୍ଯ୍ୟାୟକ୍ରମେ 1,05,031 ପଞ୍ଜୀକୃତ ଚାଷୀମାନଙ୍କଠାରୁ 176 ଗୋଟି ମଣ୍ଡି ମାଧ୍ୟମରେ 158 ପେକ୍ସ ଏବଂ 18 ଏସ୍ଏଚ୍ଜି 2,46,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଜିଲ୍ଲାପାଳ ଚାଷୀମାନଙ୍କ ସୁବିଧା ପାଇଁ ମଣ୍ଡିରେ ପର୍ଯ୍ୟାପ୍ତ ସୁବିଧା, ଶୀଘ୍ର ଧାନ ଉଠିବା ପାଇଁ ନିଆଯାଉଥିବା ପଦକ୍ଷେପ ଓ ଚୋରା ଚାଲାଣ ହେଉଥିବା ଧାନ ଗାଡ଼ିକୁ ଜବତ କରିବା ସହ ଗତଥର ମଣ୍ଡିରେ ଉପୁଜିଥିବା ବିଭିନ୍ନ ସମସ୍ୟାର ପୁନରାବୃତ୍ତି ନ ଘଟିବା, ଚାଷୀମାନେ ଯେପରି କଟନୀ ଛଟନୀର ଶିକାର ନ ହେବେ ସେଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଝୋଟ ବସ୍ତାର ପର୍ଯ୍ୟାପ୍ତ ଯୋଗାଣ, ମଣ୍ଡିରେ ବିଜୁଳି, ଭିତ୍ତିଭୂମି, ଆଶ୍ରୟସ୍ଥଳ, ଟୋକନ ସମୟସୀମା, ଓଜନ ମେସିନ୍ର ଉପଲବ୍ଧି ଉପରେ ଆଲୋଚନା କରିବା ସହ ଚାଷୀ ପ୍ରତିନିଧି, ମିଲର ତଥା ପ୍ରଶାସନିକ ସହଯୋଗରେ ଚଳିତ ଖରିଫ ଧାନ ସଂଗ୍ରହକୁ ବିନା କୌଣସି ଅସୁବିଧାରେ ସମ୍ପନ୍ନ କରିବାକୁ କହିଥିଲେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ଏଫଏକ୍ୟୁ ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି କ୍ୱିଣ୍ଟାଲ ପିଛା 2369 ଟଙ୍କା ଏବଂ ଗ୍ରେଡ୍ ଏ ଧାନର ମୂଲ୍ୟ ପ୍ରତି କ୍ୱିଣ୍ଟାଲ 2389 ଟଙ୍କା ରଖାଯାଇଛି। ଏହା ବାଦ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସର୍ବନିମ୍ନ ସହାୟକ ମୂଲ୍ୟ ସମେତ ଅତିରିକ୍ତ ଇନପୁଟ ଆସିଷ୍ଟାନ୍ସ ମଧ୍ୟ ଦିଆଯିବ, ଯାହା ସର୍ବମୋଟ 3100 ଟଙ୍କା ହେବ। ପ୍ରତ୍ୟେକ ଧାନ ମଣ୍ଡିରେ ଗୁଣାତ୍ମକ ମାନ ଯାଞ୍ଚ କରିବା ପାଇଁ ବ୍ୟବସ୍ଥା କରାଯିବ। ଏଥିନିମନ୍ତେ ରେଜିଷ୍ଟର ରଖାଯାଇ ମାନ ଯାଞ୍ଚ ତଥ୍ୟ ଓ କୃଷକମାନଙ୍କର ନାମ ଉଲ୍ଲେଖ ରହିବ। ଏଥିନିମନ୍ତେ ପ୍ରାଥମିକ କୃଷି ସମବାୟ ସମିତି ଓ ନିୟନ୍ତ୍ରଣ ବଜାର କମିଟି ସମ୍ପାଦକ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। ସଂଗୃହୀତ ଧାନର ମାନ ନିରୀକ୍ଷଣ କରିବା ପାଇଁ ଯନ୍ତ୍ରର ବ୍ୟବହାର କରାଯିବ। ଗ୍ରେନ୍ ଆନାଲାଇଜର ଏବଂ ଡିଜିଟାଲ ଆର୍ଦ୍ରତା ମାପଯନ୍ତ୍ର ଲଗାଯିବ ବୋଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ସୂଚନା ଦେଇଥିଲେ। ଧାନର ଏଫଏକ୍ୟୁ ମାନ ବିଷୟରେ ଚାଷୀଙ୍କୁ ପୂର୍ବରୁ ସଚେତନ କରିବା, ମଣ୍ଡିକୁ ଧାନ ଆସିବାର ଯଥା ସମୟ ପୂର୍ବରୁ ଚାଷୀମାନଙ୍କୁ ଟୋକନ ଦେବା ବ୍ୟବସ୍ଥା କରିବା, କଳାବଜାରୀ ଭଳି ବେଆଇନ କାର୍ଯ୍ୟଗୁଡ଼ିକୁ ରୋକିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବାହାର ଜିଲ୍ଲାରୁ କିମ୍ବା ଆନ୍ତରାଜ୍ୟ ଧାନ ବିକ୍ରୟ ରୋକ ପାଇଁ ଆରକ୍ଷୀ ଅଧୀକ୍ଷକ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିବା ତଥା ସିସିଟିଭି ଦ୍ୱାରା ପୋଲିସ ବିଭିନ୍ନ ସ୍ଥାନରେ ଜଗିବ ବୋଲି ସୂଚନା ଦେଇଥିଲେ। ଏହି ବୈଠକରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଜିଲ୍ଲା ପ୍ରକଳ୍ପ ଅଧିକାରୀ, ମିଶନ ଶକ୍ତି, କୃଷକ ପ୍ରତିନିଧି, ସୋସାଇଟିର ସଭାପତି, ମିଲରମାନେ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ।
5 ଡିସେମ୍ବରରୁ ଆରମ୍ଭ ହେଉଛି ଆଉ ଏ ନିଷ୍ପତ୍ତି ନିଆଗଲା ଆଉ କେନ୍ ପ୍ରକାର ଆମେ ପିସଫୁଲ ମ୍ୟାନରରେ, ଟ୍ରାନ୍ସପେରେଣ୍ଟ ମ୍ୟାନରରେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସକୁ ପୁରା କମ୍ପ୍ଲିଟ୍ କରିପାରମୁ ଆଉ ସମସ୍ତଙ୍କର ପାଇଁ ଗୋଟେ ୱିନ୍ ୱିନ୍ ସିଚୁଏସନ୍ ହେବାର କଥା, ଚାଷୀମାନଙ୍କର ପାଇଁ ବି, ମିଲର ମାନଙ୍କର ପାଇଁ, ତାକି ସମସ୍ତେ ବେନିଫିଟ୍ କରିବେ। ତ ଏଇ ଉଦ୍ଦେଶ୍ୟ ନେଇକରି ଆଜି ଆମେ ଡିଏଲପିସି ମିଟିଂ କରିଛୁ। ବହୁତ ସୁନ୍ଦର ହିସାବରେ ହେଲା, ପରନ୍ତୁ ଗୋଟେ ବାତର କଥାର ଦୁଃଖ ଅଛି କି ଏଫସିଆଇ ଡିଏମ୍ ନା ତ ଆଜି ସୋନପୁର ଡିଏଲପିସି ମିଟିଂରେ ପ୍ରେଜେଣ୍ଟ ଥିଲେ ଆଉ ନା ବଲାଙ୍ଗୀର। ଜିଏମ୍ ଏଫସିଆଇ ପ୍ରଧାନ ବାବୁ ସାଙ୍ଗେ ମ୍ୟାଟର ବି ମୁଇଁ ଟେକଅପ୍ କରିଛି କି ଏଇଟା ଇମ୍ପୋର୍ଟାଣ୍ଟ ମିଟିଂ ରହୁଛି, ଏମପିଜ୍ ମାନେ ଅଛନ୍, ଅନରେବଲ ଏମଏଲଏଜ୍ ମାନେ ଅଛନ୍, collector, everybody is here and କିଛି ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ରହିବାର କଥା। ଆଣ୍ଡ ଡିସ୍ପାଇଟ୍ ଜିଏମ୍ ଏଫସିଆଇ ତାଙ୍କୁ କହିଲେ ବି କି you must attend, ସେ ଫିର ବି ଡିସଓବେ କରିଛନ୍। ଇଟା ଇନସବଅର୍ଡିନେସନ ଆଣ୍ଡ ଦୁଃଖର କଥା। ମୁଇଁ ଦିଲ୍ଲୀରେ ଏ ମ୍ୟାଟର ବି ଟେକଅପ୍ କରିବି।
ଆଜି ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଡିଏଲପିସି ହେଇଥିଲା, ତ ସମସ୍ତଙ୍କର ସମ୍ମତିରେ ଡିସାଇଡ୍ ହେଇଛି ଆମେ ଆମର ପ୍ରୋକ୍ୟୁରମେଣ୍ଟଟା 5 ଡିସେମ୍ବରରେ ଷ୍ଟାର୍ଟ କରିବା। ଆମର ଟୋଟାଲ ଫାର୍ମର ରେଜିଷ୍ଟ୍ରେସନ ହେଇଥିଲା 1,05,031 number of farmers registration କରିଥିଲେ। ଲାଷ୍ଟ ଇୟର ଆମର 95,000 ଥିଲା, ତ ଆମେ ଏବେ 10% ଆମର ଫାର୍ମର ରେଜିଷ୍ଟ୍ରେସନ ବଢ଼ିଛି। ତ ଆମେ ଆମର ମଣ୍ଡି ନୋଡାଲ ଅଫିସର ଆଉ ମଣ୍ଡି ସୁପରଭାଇଜିଂ ଅଫିସର, ଯେଉଁମାନେ ଚାରି ପାଞ୍ଚ ମଣ୍ଡିଟା ସୁପରଭାଇଜ କରୁଛନ୍ତି, ମଣ୍ଡି ସୁପରଭାଇଜିଂ ଅଫିସର, ତାଙ୍କର ଟ୍ରେନିଂ ଆମେ ଅଲରେଡ଼ି ଷ୍ଟାର୍ଟ କରିଛୁ। ଆଉ ଲାଷ୍ଟ ଟାଇମ୍ ଆମେ ଯେମିତି ଏଫଏକ୍ୟୁ ଆଉ ଇଏ ଧାନରେ ସବୁ ଟ୍ରେନିଂ ବଗେରା କରିଥିଲୁ ଆମର ଥ୍ରୁ ଆରଏମସିଜ୍, ସେଇ ଟ୍ରେନିଂ ଆଉ ଫାର୍ମର ମାନଙ୍କର ଆୱେରନେସଟା ବି ଆମେ ଷ୍ଟାର୍ଟ କରିବୁ। ଆଉ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି, ଫାର୍ମର ସେଡ୍ ହଉ ୟା ଆମର କ୍ୱାଲିଟି ଟେଷ୍ଟିଂରେ ଯେଉଁ ମସିନାରୀ ବଗେରା ସବୁ ରହୁଛି, ତାର ଆମର ଅଲରେଡ଼ି ଷ୍ଟାମ୍ପିଂ ଆଉ ଗ୍ରେଡିଂ ସରିଯାଇଛି ଆଉ ତାର କ୍ୱାଲିଟି ଆନାଲିଷ୍ଟ ସମସ୍ତେ ସବୁ ଜାଗାରେ ରହିବେ। ତ we will ଏନସିଓର କି ସବୁ ଯେଉଁ FAQ ମାନରେ ଯେଉଁ ଧାନ ଅଛି, ସେଟାକୁ ଆମେ MSP ରେଟ୍ରେ ପ୍ରୋକ୍योर କରିବା, 3100 ଟଙ୍କା ଯେମିତି ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସାଇଡ୍ ହେଇଛି, that we will ensure. ଆଉ ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ଲାଷ୍ଟ ଇୟର ଯେମିତି ଆମେ ସକ୍ସେସଫୁଲ୍ ପାଡ଼ି ପ୍ରୋକ୍योरमेଣ୍ଟ କରିଥିଲୁ, ଏଇ ଇୟର ବି ସେମିତି ଆମେ ପ୍ରୋକ୍योरमेଣ୍ଟ କରିବା।
କଟନୀ ଭଟନୀ ଭୟ ତ ଏଟା ନିରନ୍ତର ପ୍ରକ୍ରିୟା, ଭୟ ଅଛି। ତ ଆମେ ସବୁବେଳେ କହୁଛୁ ସେଥିର୍ଲାଗି ଯେ ସରକାରର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁନ୍। ଏବଂ ଆଜି ବି କଥା ପଡ଼ିଥିଲା, 27 27 ଲକ୍ଷ ଟଙ୍କାରେ RMCରେ ଧାନ ସଫା ମେସିନ୍ କିଣାଯାଇଛି ଏବଂ ସେଟା ଆଜି ପର୍ଯ୍ୟନ୍ତ ଚଲେଇ ନେଇ ଜାନବାର। ତାର ଉପରେ ଆମେ ଦାବି କରିଥିଲୁ, ଯେନ୍ଟାକି FAQ ଚାଷୀ ଜାଣିପାରିବେ। ଆମର ଦାବି ହେଉଛି ସରକାରକେ, ପ୍ରଥମ ଦାବି ଆମେ କରିଥିଲୁ ଯେ ସରକାର ଗୋଟେ କହିଛନ୍ ଯେ ଚାଷୀର ସବୁ ଧାନ କିଣମୁ। ଏପଟେ ସରକାର କହୁଛନ୍ ତାଙ୍କର ପଲିସିରେ ଯେ ଆମେ ଧାର୍ଯ୍ୟ ମୁକ୍ତାକ ଧାନ କିଣମୁ। ଏ ଦୁଇଟା କଣ୍ଟ୍ରାଡିକ୍ସନ୍ କରୁଛି। ଯେହେତୁ 13 କୁଇଣ୍ଟାଲ ଗଲା ବର୍ଷ ଦିଆଯାଇଥିଲା, ସେମିତି ଦେଇଦେବେ। କିନ୍ତୁ ଆମର ଜିଲ୍ଲାରେ ବର୍ତ୍ତମାନ ଯେନ୍ମାନେ ଭଲ କରି ଚାଷ କରୁଛନ୍, 20 କୁଇଣ୍ଟାଲରୁ ଅଧିକା ଧାନ ଆୟ ହେଉଛି, ସେ ସରପ୍ଲସ୍ ଧାନ କିଣିବାର ବ୍ୟବସ୍ଥା ନାଇଁନ। ତାର ଲାଗି ଆମେ ଦାବି କରିଛୁ ଯେ ଆମର ସରପ୍ଲସ୍ ଧାନ ଯାହା ଅଧିକା ଅଛି କିଣାଯାଉ।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।